ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ। ଆଜିର ମୁଖ୍ୟ ଖବରକୁ ଉପସ୍ଥାପନା କରୁଛି ମୁଁ କ୍ଷମା ସାଗର। ରାୟଗଡାବିଜୁପଟନାୟକ ଅଡିଟୋରିୟମଠାରେ ଆୟୋଜିତ ସ୍ୱର୍ଗତ ସାମ୍ବାଦିକ ତଥା ସମାଜସେବୀ ଜୋସେଫ ଜନସନ ବାରାଙ୍କ 25ତମ ସ୍ମୃତି ସଭାରେ ମୁଖ୍ୟ ଅତିଥି ଆଦିତ୍ୟ ବିର୍ଲା ରିଫାଇନାରୀ ସିଇଓ ମଜାହର ବେଗ, କୋରାପୁଟର ବରିଷ୍ଠ ସାମ୍ବାଦିକ ତଥା ସୁନାବେଡ଼ା ପ୍ରେସ୍ କ୍ଲବର ସଭାପତି ଦିଲୀପ ମହାନ୍ତିଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲା ଶ୍ରେଷ୍ଠ ସାମ୍ବାଦିକ ସମ୍ମାନିତ କରାଯାଇଥିବା ବେଳେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପାତ୍ର ଓ ମହାନ୍ତିଙ୍କୁ ଉପଢୌକନ, ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଅତିଥିଙ୍କ ସହ ଜୋସେଫ ଜନସନ ବାରା ମେମୋରିଆଲ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶକ ବାଦଲ କୁମାର ତା, ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ, ରାୟଗଡ଼ା ପିଆଇଟିଡିଏ ଚନ୍ଦ୍ରକାନ୍ତ ମାଝୀ, ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତି ଟାକରି ଓ ରାଜ୍ୟ ବିଏସ୍ପି ସଭାପତି ସରୋଜ କୁମାର ନାୟକ, ଜାତୀୟ ହ୍ୟୁମାନ୍ ରାଇଟ୍ସ ଫୋରମ୍ ଅଧ୍ୟକ୍ଷା ଡକ୍ଟର ଶୁଭଶ୍ରୀ ବଳ, ପୌର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା, ଅବସରପ୍ରାପ୍ତ ଡିଆଇପିଆର ଜଳନ୍ଧର ପୁଷିକା, ସଦନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।